ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ନିଶ୍ଚିତ ଭାବରେ। ତେଣୁ ସେ ମଧ୍ୟ ବିଧି ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ଭିତରେ, ଯେବେଳେ ମନ୍ଦିର ଭିତରକୁ କେବଳ ହିନ୍ଦୁମାନେ କେବଳ ଦର୍ଶନ କରିବା ପାଇଁ ଯିବେ ପରମ୍ପରା ମୁତାବକ। କିନ୍ତୁ ମନ୍ଦିରର ଦ୍ୱାର ମୁହଁରେ ପତିତ ପାବନ ସ୍ୱୟଂ ଅଛନ୍ତି, ଜଗନ୍ନାଥଙ୍କର ଏକ ବିଗ୍ରହ, ଯାହାକି ପତିତ ପାବନ ମୂର୍ତ୍ତି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ପତିତ ପାବନଙ୍କୁ ଦର୍ଶନ କରିବା ତାହା ମଧ୍ୟ ରହିଛି। ତେଣୁ ରାଜା ରାମଚନ୍ଦ୍ର ଦେବ ଯେତେବେଳେ ସେ ହିନ୍ଦୁ ଧର୍ମ ତ୍ୟାଗ କରିଥିଲେ, ସେ ସମୟରେ ନିଜେ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରି ନିଜକୁ ଆତ୍ମତୃପ୍ତି ଲାଭ କରୁଥିଲେ। ତେଣୁ ସେଇ ପରମ୍ପରା ମୁତାବକ ଆମର ଯେଉଁମାନେ ମନ୍ଦିର ଭିତରକୁ ଆଲାଉ ନାହିଁ ପରମ୍ପରାରେ ଯାହା ରହିଛି, ତେଣୁ ସେମାନେ ପତିତ ପାବନଙ୍କୁ ଦର୍ଶନ କରି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବାର ଫଳ ମଧ୍ୟ ପ୍ରାପ୍ତ ହୋଇପାରିବେ। ତାପରେ ଦ୍ୱିତୀୟ କଥା ହେଉଛି, ଜଗନ୍ନାଥ ଏପରି ଏକ ଦେବତା ଯେ କି ସମସ୍ତ ମନ୍ଦିରକୁ ଭକ୍ତମାନେ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଜଗନ୍ନାଥ ବାହାରକୁ ଆସନ୍ତି ଯେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଏଇଟା ଗୋଟେ ତାଙ୍କର ସ୍ୱତନ୍ତ୍ରତା ଯେ ଜଗନ୍ନାଥ ରଥଯାତ୍ରା ସମୟରେ ଏବଂ ସ୍ନାନ ଯାତ୍ରା ସମୟରେ ବାହାରକୁ ଆସିଥାନ୍ତି। ଯେଉଁ ଭକ୍ତମାନେ ପ୍ରକୃତରେ ବାସ୍ତବିକ ଦର୍ଶନ କରିପାରନ୍ତି ନାହିଁ ଭିତରେ, ତେଣୁ ସେମାନଙ୍କୁ ଭଗବାନ ନିଜେ ଆସି ଦର୍ଶନ ଦେଇଥାନ୍ତି। ତେଣୁ ଏଭଳି ସୁବ୍ୟବସ୍ଥା ଜଗନ୍ନାଥ ମନ୍ଦିରରେ ଯାହା ରହିଛି ତାହା ଅଦ୍ୱିତୀୟ, ଆଉ କୌଣସି ବୋଧେ ମନ୍ଦିରରେ ନାହିଁ। ତେଣୁ ଏଭଳି ଏକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଚାହୁଁଛନ୍ତି, ବିଦେଶାଗତ ଭକ୍ତମାନେ, ତାହା ରଥଯାତ୍ରା ସ୍ନାନଯାତ୍ରା ସମୟରେ ମଧ୍ୟ ଦର୍ଶନ କରିପାରିବେ ଏବଂ ପ୍ରତ୍ୟହ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରି ସେ ମଧ୍ୟ ଆନନ୍ଦ ଲାଭ କରିପାରିବେ। ଏଥିରେ କୌଣସି ବାଧା ନାହିଁ। ନାଇଁ, ରାଜ୍ୟପାଳ କହିନାହାନ୍ତି ଯେ ଏଣ୍ଟ୍ରି କରାଯାଉ। ରାଜ୍ୟପାଳ କହୁଛନ୍ତି ଚକାନୟନ ସହିତ ତାଙ୍କର ଦର୍ଶନ, ତାଙ୍କର ଚକ୍ଷୁ ମିଳନ ହେଉ। ତେଣୁ ନିଶ୍ଚିତ ଭାବରେ ଇଏ ମଧ୍ୟ ଏକ ସୁଯୋଗ ରହିଛି ସ୍ନାନଯାତ୍ରା ସମୟରେ ଏବଂ ରଥଯାତ୍ରା ସମୟରେ ମଧ୍ୟ ଦର୍ଶନ, ବିଦେଶାଗତ ଯେଉଁ ଆଗନ୍ତୁକ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ଦର୍ଶନ କରିପାରିବେ ଏବଂ ପତିତ ପାବନଙ୍କୁ ଦର୍ଶନ କରିବାରେ କୌଣସି ବାଧା ନାହିଁ। ନିଶ୍ଚିତ ଭାବରେ ରାଜ୍ୟପାଳଙ୍କ କଥା ମଧ୍ୟ କୌଣସି ଯାହା ପରମ୍ପରା ମୁତାବକ ରହିଛି ମନ୍ଦିରକୁ ପ୍ରବେଶ କରିବା ପାଇଁ କେବଳ ହିନ୍ଦୁ ଆଲାଉ, ତେଣୁ ସେଇ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଆମେ ପାଳନ କରି ଆସିଛେ। ତେଣୁ ନିଶ୍ଚିତ ଭାବରେ ସେ ପରମ୍ପରା ବଜାୟ ରହିବାର ଆବଶ୍ୟକତା ରହିଛି। ଯେହେତୁ ପୂର୍ବରୁ ଆମର ବ୍ୟବସ୍ଥା ନାହିଁ ଅଣହିନ୍ଦୁମାନଙ୍କୁ ପ୍ରବେଶ ପାଇଁ, ତେଣୁ ସେ ନିଶ୍ଚିତ ଭାବରେ ସେଥିପାଇଁ ଗୋଟେ କଟକଣା ଯେହେତୁ ରହିଛି, ତେଣୁ ଅଣହିନ୍ଦୁ ପ୍ରବେଶ କଲା ମାନେ ନିଶ୍ଚିତ ଭାବରେ ମହାସ୍ନାନ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ରହିଛି, ଯାହାକି ବହୁତ ସମୟ ସେଥିପାଇଁ ନଷ୍ଟ ହେଇଯାଏ। ଧରନ୍ତୁ କେହି ଜଣେ ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ଭିତର କାଠ ପାଖରେ କିଏ ଗୋଟେ ବାନ୍ତି କରି ପକେଇଲା, ସାଧାରଣତଃ ଭାବରେ କିଏ ଟିକେ ସାଧାରଣ ଖଣ୍ଡିଆ ହେଇଗଲେ ରକ୍ତ ଟିକେ ବାହାରି ପଡ଼ିଲା, ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ମହାସ୍ନାନ ହେଇଥାଏ। ତେଣୁ ସାଧାରଣ ଅଶୌଚ ଟିକେ ସାଧାରଣ ଏଇଭଳି ଭାବରେ ଟିକେ ଯଦି କିଛି ଦୃଶ୍ୟମାନ ହୁଏ, ତାହେଲେ ଅଶୌଚ ହେଇକି ମହାପ୍ରଭୁଙ୍କୁ ମହାସ୍ନାନରେ ପୁଣି କରିବାକୁ ପଡ଼ିଥାଏ, ଯାହାଫଳରେ କି ଘଣ୍ଟା ଘଣ୍ଟା ଧରି ଦର୍ଶନ ବନ୍ଦ ହୁଏ। ତେଣୁ ଏଭଳି ଏକ ବିଧି ବ୍ୟବସ୍ଥା ଯେଉଁ ମନ୍ଦିରରେ ରହିଛି, ତେଣୁ ଆଉ କୌଣସି ଜାଗାରେ ନାହିଁ ବୋଲି ମୁଁ ଭାବୁଛି। କାହିଁକିନା 120 ପ୍ରକାର ସେବକ ଦିନଠାରୁ ରାତି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ହିଁ ମହାପ୍ରଭୁଙ୍କର ପ୍ରସାଦ ମହାପ୍ରସାଦ ବ୍ୟବସ୍ଥା ରହିଛି। ତେଣୁ ଏସବୁ ଜିନିଷ ଭିତରେ ତେଣୁ ଆମେ ଅନ୍ୟ ମନ୍ଦିର ସହିତ ଆକୁ ତୁଳନା କରିବା ସମ୍ଭବ ନୁହେଁ। ତେଣୁ ଏ ଏକ ସ୍ୱତନ୍ତ୍ର ମନ୍ଦିର। ଆମ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ପରମ୍ପରା ରହିଛି ତାକୁ ବିଧି ବ୍ୟବସ୍ଥାକୁ ପାଳନ କରିବା ଆମ ନିହାତି ଆବଶ୍ୟକ ରହିଛି।